କଳିଙ୍ଗ ସମାଚାର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେକ୍ଟର 16 ସ୍ଥିତ ଧବଳେଶ୍ୱର ମନ୍ଦିର କମିଟି ସଭ୍ୟଙ୍କ ଦ୍ୱାରା କୋଭିଡ ଗାଇଡଲାଇନ ଅନୁସାରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଇଛି। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ହେବାର ସୂଚନା ରହିଛି। ଏହା 24 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖରେ ଶେଷ ହେବ। ଚଳିତ ବର୍ଷ କୋଭିଡ ନିୟମ ପାଳନ ସହ ଅଳ୍ପ ସଂଖ୍ୟକ ସଭ୍ୟଙ୍କୁ ନେଇ ଦୋଳଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲା ପ୍ରଶାସନଙ୍କ ନିୟମ ମାନି ସମସ୍ତେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରି ପୂଜାର୍ଚ୍ଚନା କରୁଛନ୍ତି। କମିଟିର ସଭ୍ୟମାନେ ସେକ୍ଟରର ବିଭିନ୍ନ ଅଞ୍ଚଳ ବୁଲି ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର କମିଟିର ହଳଧର ଦାସ, ରମେଶ ଚନ୍ଦ୍ର ସ୍ୱାଇଁ, ମହେଶ୍ୱର ପଣ୍ଡା, ରବୀନ୍ଦ୍ର କୁମାର ପ୍ରଧାନ, ଅଜୟ କୁମାର ଦାସ, ସୁରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ସଭ୍ୟ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ମୋ ନାଁ ଅଜୟ କୁମାର ଦାସ। ମୁଁ ଧବଳେଶ୍ୱର ମନ୍ଦିର କମିଟିର ସଦସ୍ୟ ସଭ୍ୟ। ଆମର ପ୍ରତିବର୍ଷ ଦୋଳ ଯାତ୍ରା 5 ଦିନ ହୁଏ, ଏକାଦଶୀରୁ ମାନେ ପୂର୍ଣ୍ଣିମାରେ ଲାଷ୍ଟ ହୁଏ। ତେଣୁ ଏଇ 5 ଦିନ ଠାକୁର ବୁଲିକି ଦୋଳ ଇଏ ଆମେ ଯାଉ, ଦୋଳ ଫଙ୍କସନ୍ କରାଯାଏ। ଆଉ ହୋଲି ପରେ ତାପର ଦିନ ହୋଲି। ଆଉ ନାଇଁ, ବର୍ଷ ହେଉଛି ମାନେ କୋଭିଡ଼ ଇଏ ପାଇଁ ଆମେ ଟିକେ ଇଏ କରି ସତର୍କ ରହୁଛୁ। ଆଉ
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।